ଦୀପ୍ତା ଛୋଟବେଳରୁ ହିଁ ମାମୁଁ ଘରେ ରୁହେ। ସେଠାକାର ଏକ ବିଦ୍ୟାଳୟରେ ସେ ପାଠ ପଢ଼ୁଥିଲା। ତାର ଗୃହ ଶିକ୍ଷକ ଥିଲେ ତାର ଅଜା। ପ୍ରତିବର୍ଷ ଦୀପ୍ତା ତାର ପରୀକ୍ଷାରେ ପ୍ରଥମ ହେବା ଖବର ଆଣି ଅଜାଙ୍କୁ ଦିଏ ଓ ଅଜାଙ୍କୁ କୁଣ୍ଢେଇ ଧରେ। ଅଜା ତାକୁ ଗେଲ କରନ୍ତି ଓ ଆଈ ତାକୁ କ୍ଷୀରି ଖୁଆନ୍ତି। ଦୀପ୍ତା ବଡ଼ ହୋଇଛି। ତାର ସ୍କୁଲର ବାର୍ଷିକ ପରୀକ୍ଷା ଚାଲିଛି। ଅଙ୍କ ପରୀକ୍ଷା ଦିନ ଦୀପ୍ତା ମନଧ୍ୟାନ ଦେଇ ଅଙ୍କ କଷୁଛି। ଦୀପ୍ତା ପଛରେ ବସିଛି ନିପା। ନିପା ଗୋଟିଏ କାଗଜରେ ଘରୁ କିଛି ଅଙ୍କ କଷି ନେଇ ଆସିଛି। ଏତେ ପର୍ଯ୍ୟନ୍ତ ସେ କପି କରି କିଛିଟା ଅଙ୍କ କରିଛି। ସେହିକ୍ଷଣି ସେ ଜାଣିପାରିଲା ଯେ ଗାର୍ଡ ତା ନିକଟକୁ ଆସୁଛନ୍ତି। ସେ ସଙ୍ଗେ ସଙ୍ଗେ ଘରୁ ଆଣିଥିବା କାଗଜଟି ଦୀପ୍ତାର ସିଟ୍ରେ ପକେଇଦେଲା। ଗାର୍ଡ ଆସି ଦୀପ୍ତାକୁ ଧରିଲେ ଓ ତାକୁ ପରୀକ୍ଷା ହଲ୍ରୁ ବାହାର କରିଦେଲେ। ଦୀପ୍ତା ଜାଣେ ଯେ ଏହି ଭୁଲ କାର୍ଯ୍ୟ ସେ କରିନି। ସେ ବାହାରକୁ ଯାଇ ତାର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତାହା ଜଣାଇଲା। କିଛି ସମୟ ପରେ ଦୀପ୍ତାର ଅଜା ମଧ୍ୟ ଏ କଥା ଜାଣିଲେ ଓ ପରୀକ୍ଷା କେନ୍ଦ୍ରକୁ ଆସି ଗାର୍ଡଙ୍କ ସହିତ ଦେଖା କଲେ। କଥାବାର୍ତ୍ତା ପରେ ନକଲ କାଗଜର ଅକ୍ଷର ସହିତ ଦୀପ୍ତାର ପରୀକ୍ଷା ଖାତାର ଅକ୍ଷରକୁ ମିଳାଗଲା ଓ ଜଣାପଡ଼ିଲା ଯେ ଏହା ଦୀପ୍ତାର ନୁହେଁ। ଦୀପ୍ତା ପ୍ରାୟ ସମସ୍ତ ଅଙ୍କ କରିଥିଲା। ସେମାନେ ନିପାର ଖାତା ନେଇ ଦେଖିଲେ ଓ ଜାଣିପାରିଲେ ଯେ ଏହା ନିପାର ହିଁ କାମ। ନିପାକୁ ୱିଥହେଲ୍ଡ କରାଗଲା। ଶାସ୍ତ୍ରବାକ୍ୟ କୁହେ, ସତ୍ୟତାର ପଥରେ ଅନୁଗମନ କଲେ ଈଶ୍ୱର ଆମର ସହବର୍ତ୍ତୀ ହୁଅନ୍ତି।